କାମାକ୍ଷାନଗର ସାରଙ୍ଗଧର ହାଇସ୍କୁଲ 1992 ବ୍ୟାଚ୍ ବନ୍ଧୁମିଳନ ଉତ୍ସବ ରାଇବୋଲ ଫାର୍ମ ହାଉସଠାରେ ଅନୁଷ୍ଠିତ ହୋଇଯାଇଛି। ତତ୍କାଳୀନ ଶିକ୍ଷକ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସାରଙ୍ଗଧର ମିଶ୍ର, ଶିକ୍ଷକ ଦିବାକର ନନ୍ଦ, ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ, କୋଦଣ୍ଡଧର ପୃଷ୍ଟି, ତୃପ୍ତିମୟୀ ସାହୁ, ଶରତ କୁମାର ସାହୁ, ବିଜୟ କୁମାର ଦାସ, ତ୍ରିଲୋଚନ ଗୁରୁଜୀ ଏବଂ ପ୍ରଫୁଲ୍ଲ କୁମାରୀ ଗୁରୁମା ଅତିଥି ଭାବେ ଯୋଗ ଦେଇଥିଲେ। ସର୍ବପ୍ରଥମେ ପୁରାତନ ଛାତ୍ରଛାତ୍ରୀମାନେ ଗୁରୁଜୀ ଏବଂ ଗୁରୁମାମାନଙ୍କୁ ପାଦପୂଜା କରିବା ପରେ ପୁଷ୍ପଗୁଚ୍ଛ ଉପହାର ସହିତ ଉପଢୌକନ ପ୍ରଦାନ କରି ସମ୍ମାନିତ କରିଥିଲେ। ଦୀର୍ଘ 29 ବର୍ଷ ପରେ ବନ୍ଧୁମାନେ ଗୁରୁଜୀମାନଙ୍କ ସହିତ ଏକାଠି ହୋଇଥିବାରୁ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା। ଛାତ୍ରଛାତ୍ରୀମାନେ ସେମାନଙ୍କ ପିଲାମାନଙ୍କୁ ନୀତି ଆଦର୍ଶରେ ଅନୁପ୍ରାଣିତ ହେବା ସହିତ ସମାଜରେ ଜଣେ ଲେଖାଏଁ ଉତ୍ତମ ଚରିତ୍ରବାନ ହେବା ପାଇଁ ଗୁରୁଜୀମାନେ ପରାମର୍ଶ ଦେଇଥିଲେ। ବନ୍ଧୁମାନଙ୍କ ମଧ୍ୟରେ ଭାବର ଆଦାନ ପ୍ରଦାନ ହେବା ସହିତ ନିଜ ନିଜର ମତାମତ ପ୍ରଦାନ କରିଥିଲେ। ସରୋଜ ଭୂଷଣ ମହାନ୍ତି, ମନୋଜ ରାଉଳ, ଇନ୍ଦ୍ରଜିତ ପଟ୍ଟନାୟକ, ଚିତ୍ତରଞ୍ଜନ ଦ୍ୱିବେଦୀ ଓ ଦିଲ୍ଲୀପ କୁମାର ସାହୁ ପ୍ରମୁଖ ଉତ୍ସବ ଆୟୋଜନ ଓ ପରିଚାଳନା କରିଥିଲେ।